ନମସ୍କାର, ମୁଁ ସାଗର ନାୟକ ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଶିଖାକୁ। ଦର୍ଶକ ବନ୍ଧୁ, କୁହାଯାଏ ଓଡ଼ିଶା କୃଷି ପ୍ରଧାନ ଦେଶ ଏବଂ ଏଠି 12 ମାସରେ 13 ପର୍ବ ଏବଂ ସେଇ ପର୍ବମାନେ ସବୁ କୃଷିଭିତ୍ତିକ ପର୍ବ ହେଇଥାନ୍ତି। ସେ ପର୍ବମାନଙ୍କର ରହିଛି ନିଜର ସ୍ୱାତନ୍ତ୍ରତା। ଭିନ୍ନ ଭିନ୍ନ ପର୍ବରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟର ବ୍ୟବସ୍ଥା। ପଣା ସଂକ୍ରାନ୍ତି ହେଲେ ବେଲପଣା, ଧନୁ ସଂକ୍ରାନ୍ତି ହେଲେ ଧନୁମୁଆଁ, ଦୋଳରେ ଘି ପିଠା, ରଜ ହେଲେ ପୋଡ଼ପିଠା, ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ହେଲେ ଚିତଉ ପିଠା, ଏମିତି କେତେ କ'ଣ। ତେଣୁ ସେଇ ଚିତାଲାଗି ଅମାବାସ୍ୟା ଉପରେ ପ୍ରସ୍ତୁତ କରିଛି ଆଜିର ଭିଡ଼ିଓଟି। ତେବେ ଆସନ୍ତୁ ଦେଖିବା ସେଇ ସଚେତନ ଧର୍ମୀ ଭିଡ଼ିଓ। ଦର୍ଶକ ବନ୍ଧୁ, ଚିତଉ ଅମାବାସ୍ୟାରେ ଚିତଉ ସହିତ ଆଉ ଏକ ସୁନ୍ଦର ବ୍ୟବସ୍ଥା ଯୋଡ଼ି ଦିଆଯାଇଛି। ଚିତଉ ପିଠା ସରିଗଲା ପରେ, ପ୍ରସ୍ତୁତ ସରିଗଲା ପରେ ସେଇଥିରୁ ଗୋଟିଏ ଯୋଡ଼ିଏ ପିଠାକୁ ନେଇ ଘରର ଜଣେ ସଦସ୍ୟ ଯାଆନ୍ତି ପାଣି ଥିବା ଜାଗାକୁ ବା ଜଳାଶୟକୁ। ସେ ଗଡ଼ିଆ ହେଉ, ପୋଖରୀ ହେଉ, ଜୋର ହେଉ, ପାଟ ହେଉ, ବିଲ ହେଉ, ଏଇସବୁ ଜାଗାକୁ ଯାଆନ୍ତି। ସେଇଠି ଚିତଉ ପିଠାରୁ ଖଣ୍ଡେ ଖଣ୍ଡେ ଛିନ୍ଦାନ୍ତି ଏବଂ ସେଇ ପାଣିକୁ ପକାନ୍ତି ଏବଂ ପାଣିକୁ ପକାଇଲା ବେଳେ କୁହନ୍ତି, ଗେଣ୍ଡା ମୋ ବାପା ଗୋଡ଼ କାଟିବୁନୁ, ଗେଣ୍ଡା ମୋ ଭାଇ ଗୋଡ଼ କାଟିବୁନୁ, ଗେଣ୍ଡା ମୋ ଦାଦାଙ୍କ ଗୋଡ଼ କାଟିବୁନୁ, ଏମିତି କହିଥାନ୍ତି। ଆପଣମାନେ ଜାଣନ୍ତି, ଚାଷ ଜମିରେ କାମ କଲାବେଳେ ଅନେକ ସମୟରେ ଚାଷୀମାନଙ୍କର ବା କୃଷକମାନଙ୍କର ଗୋଡ଼ ଦୁର୍ଭାଗ୍ୟକୁ ଗେଣ୍ଡାରେ କଟି ଯାଇଥାଏ। ଆଉ ଗେଣ୍ଡା ତ ଜଳଜ ପ୍ରାଣୀ, ପାଣି କାଦୁଅରୁ ଜଳରୁ ସେମାନେ ଜନ୍ମ ନିଅନ୍ତି, ସେଥିରେ ତ ସେ ରହିବେ ହିଁ ରହିବେ। ତା ସହିତ ଆମକୁ ଚାଷ କରିବାକୁ ପଡ଼ିବ। ତେଣୁ କୃଷକ ଭାଇ ତାକୁ ବେଖାତିର କରି ସେ ତା'ର କାମ କରିଥାଏ, ଶସ୍ୟ ଉତ୍ପାଦନ କରିଥାଏ ଏବଂ ଏ ଜଗତକୁ ପାଳିଥାଏ। ଇଏ ପରମ୍ପରା ଏକ ଅନ୍ଧବିଶ୍ୱାସ ହେଉ କି ଗୋଟାଏ ଧାରଣା ହେଉ ବା କିଛି ବି ହେଉ, ଏ ପରମ୍ପରା ଆମ ସମାଜରେ ଆଜି କାହିଁ କେଉଁ ଯୁଗରୁ ପ୍ରଚଳିତ ହେଇ ଆସୁଛି ଏବଂ ମୁଁ ନିଜେ ମଧ୍ୟ ଏଥିରେ ସାମିଲ ହେଇଛି ଯେତେବେଳେ ମୁଁ ସାନ ଥିଲି। କାଲି ଯେତେବେଳେ ଚିତାଲାଗି ଅମାବାସ୍ୟା ଥିଲା, କାଲି ଚିତାଲାଗି ଅମାବାସ୍ୟା ଗଲା, ଆମ ଗାଁର ଜଣେ ପିଲା ଚିତାଲାଗି ଅମାବାସ୍ୟାରେ ତାଙ୍କ ଘରୁ ପ୍ରସ୍ତୁତ ସେ ପିଠାକୁ ନେଇ ଗୋଟେ ଗଡ଼ିଆ ହୁରାରେ ଛିଡ଼ା ହେଇ ସେ ଗଡ଼ିଆକୁ ପକାଉଛି ପିଠା ଏବଂ କିଛି କହୁଛି। ମୁଁ ଦୂରରୁ ଥାଇ ଶୁଣୁଥିଲି, ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା। ଆମେ ସାନ ବେଳେ ଯେଉଁ କଥା କହୁଥିଲୁ ବା ଅନ୍ୟମାନେ ଯେଉଁ କଥା କୁହନ୍ତି, ସମଗ୍ର ଓଡ଼ିଶାବାସୀ ଚିତଉ ପିଠାରେ ଚିତଉ ପାଣିରେ ପକାଇଲା ବେଳେ ଯେଉଁ କଥା କହୁଥିଲେ, ସେ ତା କହୁନଥିଲା, ସେ ଭିନ୍ନ କିଛି କହୁଥିଲା। ଏବଂ ମୋ ଭିତରେ ଉତ୍କଣ୍ଠା ଜାତ ହେଲା, ଜିଜ୍ଞାସା ହେଲା ଜାଣିବା ପାଇଁ ଯେ ସେ କ'ଣ କହୁଛି, ସେ କାହିଁକି ଏମିତି କହୁଛି। ଏବଂ ମୁଁ ତା ପାଖକୁ ଗଲି, ଯାଇ ଶୁଣିଲି ସେ କହୁଛି, ମଦ ବୋତଲ କାଚ ମୋ ବାପା ଗୋଡ଼ କାଟିବୁନୁ, ମଦ ବୋତଲ କାଚ ମୋ ଦାଦା ଗୋଡ଼ କାଟିବୁନୁ, ମଦ ବୋତଲ କାଚ ମୋ ଭାଇ ଗୋଡ଼ କାଟିବୁନୁ। ଏବଂ ତାର ଏଇ କାର୍ଯ୍ୟ ସରିଗଲା ପରେ ମୁଁ ତାକୁ ପଚାରିଲି, ବାବୁ, ଆମେ ସମସ୍ତେ କୁହନ୍ତି ଗେଣ୍ଡା ମୋ ବାପା ଗୋଡ଼ କାଟିବୁନୁ ବା ଏମିତି, ତୁ କ'ଣ କହୁଥିଲୁ ଯେ ମଦ ବୋତଲ କାଚ ମୋ ବାପା ଗୋଡ଼ କାଟିବୁନୁ, ମଦ ବୋତଲ କାଚ କାହିଁ ତୋ ବାପା ଗୋଡ଼ କାଟୁଛି? ସେ ବଡ଼ କରୁଣ ଚାହାଣୀରେ ଚାହିଁ କହିଲା, ଭାଇ, ତମେ କ'ଣ ଜାଣନା କି ଆଜିକାଲି ବିଲରେ ଗେଣ୍ଡା ଯେତିକି ଗୋଡ଼ ନ କାଟୁଛି ତାଠୁ ବେଶୀ ଏ ମଦ ବୋତଲ କାଚ କାଟି ଦେଉଛି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ପଚାରିଲି, ମଦ ବୋତଲ କାଚ ବିଲକୁ କେମିତି ଯାଉଛି? ଏବଂ ସେ ମୋତେ ଅତି ସହଜ ଭାବରେ ବୁଝେଇଦେଲା, ଭାଇ, କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ ଖରାଦିନ ହେଲେ ଚାଷ ଜମିରୁ ପାଣି ଶୁଖିଗଲା ପରେ, ବିଲ ଶୁଖିଗଲା ପରେ ହାତରେ ମଦ ବୋତଲ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ଏଇ ବିଲକୁ ହିଁ ଆସିଥାନ୍ତି। ରାତି ଅଧରେ ଏଇଠି ମଦ୍ୟପାନ କରନ୍ତି ଏବଂ ଅତ୍ୟଧିକ ନିଶାଗ୍ରସ୍ତ ଅବସ୍ଥାରେ ସେ କାଚକୁ, ମଦ ବୋତଲକୁ ଭାଙ୍ଗିକିରି ସେ କାଚକୁ ଭାଙ୍ଗି ଏଇଠି ଗୁଣ୍ଡ କରିଦେଇ ଯାଆନ୍ତି। ତମେ ବିଶ୍ୱାସ କରିବନି ଭାଇ, ଗତ ବର୍ଷ ସେଇ ମଦ ବୋତଲ କାଚ ପଶିକିରି ମୋ ବାପାଙ୍କ ଗୋଡ଼କୁ ଏମିତି କାଟିଥିଲା, ଶୁଖିବାକୁ 2 ମାସ ଲାଗିଗଲା। ମୁଁ ଯେମିତି ଆଶ୍ଚର୍ଯ୍ୟ ହେଇଯାଉଥିଲି, ଇଏ କି ମାନସିକତା, ଇଏ କି ଅସାମାଜିକତା? ଆରେ ସେଇ ବିଲରୁ ଚାଷ ହେଲେ ଆମେ ସମସ୍ତେ ଖାଉଛେ। ଆମର ବାପା, ଆମର ଭାଇ ବା ଆମ ପରିଜନ, ଆମର ପଡ଼ୋଶୀ କେହି ନା କେହି ଚାଷ ଜମିକୁ ଯାଉଛନ୍ତି, ଚାଷ କରୁଛନ୍ତି ଏବଂ ସେଇ ଚାଷରୁ ଉପାର୍ଜିତ ଅନ୍ନ ଖାଇ ଆମେ ସମସ୍ତେ ବଞ୍ଚିଛେ। ଯେମିତି ଓଡ଼ିଆରେ ଗୋଟେ କଥା କୁହାଯାଏ, ଅରନ କରେ ବରନ, ଲଜ୍ଜା ହରେ ବସନ। ଆରେ ଏ ଦେହରେ ଯଦି ଆଜି ଏତେ ବର୍ଣ୍ଣ ଫୁଟିଛି, ଏ ଦେହ ଯଦି ଆଜି ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ଏ ଅନ୍ନ ମୁଠାଏ, ଦାନା ମୁଠାଏ ଖାଉଛେ ବୋଲି ତ ଏ ଦେହ ଏତେ ସୁନ୍ଦର ଦିଶୁଛି। ଏବଂ ଏ ଦେହରେ ଯେଉଁ କପଡ଼ା ଖଣ୍ଡକ ଶୋଭା ପାଉଛି, ଯେଉଁ ଲୁଗା ଖଣ୍ଡେ ପିନ୍ଧିଦେଲା ପରେ ଆମେ ଆମ ଲଜ୍ଜାକୁ ପରିହାର କରିକି ବାହାରକୁ ଯାଇପାରୁଛେ ବା ଲଜ୍ଜାକୁ ଦମନ କରିକି, ଲଜ୍ଜାକୁ ଘୋଡ଼େଇକିରି ଆମେ ଯାଇପାରୁଛେ ବାହାରକୁ, ଇଏ ବସନ ହେଉ ବା ଅନ୍ନ ହେଉ, ଏ ସମସ୍ତଙ୍କର ଉତ୍ପତ୍ତି ସ୍ଥଳ, ତା'ର ପ୍ରାଥମିକ ଉତ୍ପତ୍ତି ସ୍ଥଳ ହେଉଛି ଚାଷ ଜମି, କୃଷି କ୍ଷେତ୍ର। ତା ପ୍ରତି ଏତେ ଅସମ୍ବେଦନଶୀଳ, ତା ପ୍ରତି ଏତେ ନିଷ୍ଠୁରତା, ତା ପ୍ରତି ଏତେ ଅବିଚାର, ଏ ଅତ୍ୟନ୍ତ ଘୃଣ୍ୟ। ଦର୍ଶକ ବନ୍ଧୁ, ଆପଣ ମନେ ମନେ ଭାବନ୍ତୁ ସେ ପିଲାର କଥାକୁ, ତାର ଦରଦକୁ ଏବଂ କଟି ଯାଇଥିବା ତାର ବାପାର ସେ କ୍ଷତକୁ। ଭାରି ମର୍ମନ୍ତୁଦ, ଭାରି ଅସହ୍ୟ ଏ କଥା। ଚାଷ ଜମି ଏମିତି ଜାଗା, ଏମିତି କ୍ଷେତ୍ର, ଜଣେ କୃଷକ ସେ ଚାଷ ଜମିର ପ୍ରତ୍ୟେକ ଏକ ଏକ ବର୍ଗ ଇଞ୍ଚ ଜାଗାରେ ସେ ତାର ଗୋଡ଼ରେ ତାକୁ ଚକଡ଼ା ଚକଡ଼ି କରିଥାଏ ବା କ୍ଷେତ୍ର ପ୍ରସ୍ତୁତ କରିଥାଏ ଏବଂ ପ୍ରତି 4 ବର୍ଗ ଇଞ୍ଚ ଜାଗାରେ ଥରେ ଲେଖାଏ ହାତ ବାଜିଥାଏ ଧାନ ରୁଆପୋତା କରିବା ବେଳେ। ତେଣୁ କାଚ ଯଦି ପଡ଼ିଗଲା ବା କୌଣସି ସେଇଭଳି ଜିନିଷ, ସେ ଭଙ୍ଗା ଖପରା ହେଉ ବା କାଚ ହେଉ ବା ଏଇଭଳି କୌଣସି କ୍ଷତିକାରକ ଜିନିଷ ଯଦି ବିଲରେ ପଡ଼ିଛି, ସେ ନିଶ୍ଚୟ ଚାଷୀର ହାତକୁ ବା ଗୋଡ଼କୁ କାଟିବ। ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ, ସନ୍ଦେହ କରିବାର କୌଣସି କାରଣ ନାହିଁ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇ କଥା କହୁଛି, ଯେଉଁମାନେ ମୋ ଭିଡ଼ିଓକୁ ଶୁଣୁଛନ୍ତି ସମସ୍ତଙ୍କୁ ଅନୁରୋଧ, ଏହି ବାର୍ତ୍ତାଟିକୁ ସବୁଆଡ଼େ ପ୍ରଚାରିତ କରନ୍ତୁ ଯେ କେହି ଯେମିତି ଆଉ ଚାଷ ଜମିରେ ମଦ ନ ପିଅନ୍ତୁ ବା ଏହିଭଳି ବିପଦପୂର୍ଣ୍ଣ ବା କ୍ଷତି କରାଇଲା ଭଳି ଜିନିଷକୁ ଚାଷ ଜମିରେ ନ ପକାନ୍ତୁ। ଚିତଉ ଅମାବାସ୍ୟାରେ ଏ ପବିତ୍ର ଦିନରେ ମୋର ଏତିକି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ୟାକୁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଜଣାନ୍ତୁ ଏବଂ ଏଇ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ନୂଆ କରି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ୟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଜନସଚେତନତା ଉଦ୍ଦେଶ୍ୟରେ ଏକ ମାନବିକତା ଲକ୍ଷ୍ୟ ନେଇ ଅନେକ ଲୋକଙ୍କୁ ସେୟାର କରନ୍ତୁ, ଆପଣ ବନ୍ଧୁଙ୍କୁ, ପରିଜନଙ୍କୁ, ନିକଟତମ ଲୋକଙ୍କୁ। ନମସ୍କାର।